ଆଚ୍ଛା ପାର୍ଟି ଓଡ଼ିଶା ବାଲା, ଆଉ ତମେ ଆଳୁ ପିଆଜ ଖାଉଛ ନା ଚୁଣ୍ଟା ମାରିଦେଇଛ? ଶୁଣିଥିଲି ତୁମର ସେଠି ଗୁପଚୁପ ବାଲା ବିନା ଆଳୁ ପିଆଜରେ ଗୁପଚୁପ ଦଉଛନ୍ତି, ଆଉ ଦହିବରା ବାଲା ବି ଆଳୁଦମ କରୁନାହାନ୍ତି, ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଦହିବରା ବିକୁଛନ୍ତି। ବିନା ଆଳୁରେ ଚଳିବା ଭାରି କଷ୍ଟ ହଉଥିବ ନା? ହଁ, ଆରେ ଭାଇ, ସେଇଥିପାଇଁ ମୁଁ ତୁମମାନଙ୍କୁ ଦିନେ ଶସ୍ତା ଆଳୁର ଅଫର ଦେଇଥିଲି। ସାଁ ବାଳୁଆ ଶାଳୁ ବାଳୁ ଡାକି ନେଇ ମତେ ଦେଖେଇଦେଲେ ଝୁଲନ୍ତା ଆଳୁ। ଆବେ ଯା ଦେଖିବୁ ଯା, ଆଜି ବି ଆମ ଓଡ଼ିଶାରେ ଆଳୁର ଅଭାବ ନାହିଁ। ଆବେ ଗଦା ଗଦା ଆଳୁ ଖୋଲାରେ ମେଲାରେ ଠେଲାରେ ବିକ୍ରି କରାଯାଉଛି। କୋଉଠି କେଜି 30 ଟଙ୍କା ତ କୋଉଠି 60 ଟଙ୍କା। ଆବେ 100 ଟଙ୍କା ହେଲେ ବି ଆମେ ଖାଇବୁ ବେ। ଆବେ ବେଳ ଯାଉଛି ଚିହ୍ନ ରହୁଛି। ଆଳୁ ରେଟ୍ ଯେତେ ହେଲେ ବି ଆମେ ଖାଇବୁ, ଆମ ଦମ ଅଛି। ଏଇ କିଛି ଦିନ ତଳେ ମମତା ବାନାର୍ଜୀ ଆଳୁକୁ ନେଇ ଖେଳ ଖେଳିଲା, ଆମେ ହାତ ଟେକିଦେଲୁ, କହିଲୁ ଖେଳେ। ଶେଷରେ ଏମିତି ଖିଲ ନେଲା, ତା ଛିଣ୍ଡା ଛତାର ଟାଙ୍କ ଛିଡ଼ିଗଲା। ଆବେ ତୁ କଣ ଭାବୁଛୁ ଆମ ଓଡ଼ିଶା ଲୋକ ତୋରି ଡୁପ୍ଲିକେଟ ପଚା ଆଳୁକୁ ଅନେଇକି ବସିଛନ୍ତି? ଗୋଟେ କଥା ମନେ ରଖ ମିଷ୍ଟର ଆଳୁ ମାଫିଆ, ଆମ ଓଡ଼ିଶାରେ ଯଦି କେବେ ଆଳୁର ଅଭାବ ପଡେ, ଆମେ ଶାଗ ଖାଇକି ବଞ୍ଚିବୁ, କଖାରୁ ଖାଇକି ବଞ୍ଚିବୁ, ବାଇଗଣ ଖାଇକି ବଞ୍ଚିବୁ, କୋବି ଖାଇକି ବଞ୍ଚିବୁ, ଭେଣ୍ଡି ଖାଇକି ବଞ୍ଚିବୁ, ଶୁଖୁଆ ଖାଇକି ବଞ୍ଚିବୁ, ହେଲେ ଆଳୁ ପାଇଁ କେବେ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। କଣ ଭାବୁଛୁ ଆମକୁ? ତୋ ଭଳିଆ କଣ ଆମେ ଛିଣ୍ଡାଳି? କଣ ଭାବୁଛୁ ତୋ ନାଣ୍ଡୁ କକା ସେଠି ମଦ ପିଇକି ଗଡୁଛି? ଟିକେ ତଳ ପଟକୁ ନଜର ପକା, ତୋ ନାଣ୍ଡୁ କାକାର ଝୁଲା ଆଳୁ ଦିଟା ଆଉ ନଥିବ। ତୋ ନାଣ୍ଡୁ କାକା ଆଳୁ ଏବେ ମୋ ପାଖରେ। ଶଳା ମତେ ଭିଡିଓ କଲ୍ କରି ଦେଖଉଥିଲା, ଡାଇଲଗ ମାରୁଥିଲା କଣ ନା ଅ ଆ ହର୍ଷଇ, ମୋ ଠାରୁ ବଡ ଆଳୁ ଆଉ କାହାର ନାହିଁ। ସିଧା କଇଁଚି ନେଇକି ଗଲି, କଚକି କାଟି ଆଣିଲି। ଆବେ ମୁଁ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଆଳୁ ମାଫିଆ, ମତେ ଆଳୁ ବେପାରୀ ବୋଲି ଭାବନା। ଏଠି ମୁମ୍ବାଇରୁ କେରଳ ଯାଏ ମୋ ଆଳୁ ଚାଲେ। ଆଉ ହଁ, କେଜି 50 ଜାଗାରେ ମୁଁ 30ରେ ବି ଛାଡ଼ିଦିଏ। ମୁଁ ବି ତତେ ଶସ୍ତା ଆଳୁର ଅଫର ଦେଇଥିଲି, ଭିଡିଓ କଲ୍ ଦ୍ୱାରା ତୋ ଲୋକଙ୍କ ଆଳୁ ଦେଖେଇଲୁ। ଏଇ ତତେ ଏଥର ମୁଁ ଆଉ ଆଳୁ ଦେଖେଇବିନି ବେ, ସିଧା କଳପାଟିଆ କରିକି ସେଇ ଆଳୁକୁ ତୋ ପାଟିରେ ପୁରେଇ ଦେବି, ଲଙ୍କା ଗୁଣ୍ଡ ବିଟ ଲୁଣ ମିଶେଇକି ପେଟ ଖୁଆଇ ଦେବି, ତୋ ଭୋକ ମେଣ୍ଟେଇ ଦେବି। ଆବେ ଶୁଣ ବେ, ତୋ ନାଣ୍ଡୁ କାକା ବି ଠିକ ଏମିତି କହୁଥିଲା, ଦେଖିଲୁ ତ ତା ଅବସ୍ଥା କଣ ହେଲା? କଣଟା ଉପାଡ଼ିବୁ ବେ ମୋର? ଆଁ ମୁଁ ତୋ ଆଳୁ ବି କାଟିଦେବି। ଆବେ କାଟିବା ତ ଦୂରର କଥା, ଥରେ ଛୁଇଁକି ଦେଖ। ଗାଈ ପେଟ ତଳେ ହାତ ମାରିଲେ ଯେମିତି ଲାତ ମାରେ, ଠିକ ସେମିତି ଲାତ ଖାଇବୁ। ତୁ ଭାବ ନା ଯେ ମୋ ନାଣ୍ଡୁ କାକା ଆଉ ମୋ ଆଳୁ ସମାନ ବୋଲି। ଆସିକି ଥରେ ଟଚ୍ କର। ଖାଲି ଟଚ୍ କରିବିନି, କଇଁଚି ଲଗେଇ ସିଧା କାଟିଦେବି। ଆବେ ଆରମ୍ଭରୁ ତ ମୁଁ ତୁମକୁ ଗୋଲା ଆଳୁ କଥା କହୁଥିଲି, ହେଲେ ତୁମେ ମାନେ ମତେ ବଡ ବଡ ଆଳୁ ଅଛି କହି ଝୁଲା ଆଳୁ ଦେଖେଇଦେଲ। ଏବେ ସମ୍ଭାଳ, ତୋର ସେ ପଚା ଆଳୁ ଦରକାର ନାହିଁ। ଦେଖ ବାବୁ, ଓଡ଼ିଶାରେ ଆଳୁ ରେଟ୍ କମୁନି, ଯାହା ହେଲା ଭୁଲିଯା, ଡୁପ୍ଲିକେଟ ହଉ ପଛେ ମୋ ଆଳୁ ନେଇ ବେପାର କର, ଭଲ ଲାଭ ହବ। କହିବୁ ଯଦି ଆଳୁ ନେଇକି ଯିବି। ଠିକ ଅଛି, କେତେ ନବୁ? ଦେଖ, ଆଗ ମୁଁ ଦି ତିନିଟା ପୋଡିକି ଖାଇବି, ଯଦି ଭଲ ଲାଗେ ନେବି, ନହେଲେ ନାହିଁ। ମତେ ଆଗ ସାମ୍ପୁଲ ଆଳୁ ଦିଟା ଦେ। ମୋ ବେପାରରେ ସେମିତି ନାହିଁ, ମୁଁ କାହାକୁ ଚାଖିବାକୁ ଦିଏନି। ତୁ ମତେ ପଇସା ଦବୁ ଆଉ ମୁଁ ତତେ ଆଳୁ ଦେବି, ବିକ୍ରି ପରେ ଫେରସ୍ତ ନାହିଁ। ନବୁ ଯଦି ହଁ କର। ପୁରା 50 କେଜି ଆଳୁ ଆଣିଛି, କିଲୋ ପ୍ରତି 30 ଟଙ୍କା ମତେ ଦବୁ ଆଉ ମାର୍କେଟରେ 50 ବିକିବୁ। ରାଜି ତ?
ତୋ ଗୋଷ୍ଠୀ।
ଆବେ ମାରୁଛୁ କଣ? ଆରେ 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 ଆରେ, ଇଲୋ ହାରାମ ଜାଦା, ତୁ ମୋ ନାଣ୍ଡୁ କାକାର ଆଳୁ କାଟିଛୁ ନା? ଛାଡ଼ିବିନି ତତେ। ମୋ ନାଣ୍ଡୁ କାକା ଆଳୁ ଦେଇଦେ। ଆବେ କୋଉଠି ରଖିଛୁ ଦେ ବେ, ଦେ, ଭଲରେ କହୁଛି ଦେଇଦେ, ନହେଲେ ଛାଡ଼ିବିନି। ମାର ମାର, ଆହୁରି ମାର ବେ। ଇଲୋ ବୋଉଲୋ, ପଟେ।
ଦେଇଦେଲା ରେ। ଇଲେ ବୋଲ, ଇଲେ ବୋଲ, ଇଲେ ବୋଲ, ଇଲେ ବୋଲ। ଏଇ ବାଡ଼ିଖିଆଟା ସେଦିନ ତୋ ନାଣ୍ଡୁ କାକାର ଆଳୁ କାଟି ତା ପକେଟରେ ପୁରେଇକି ନେଇଯାଇଥିଲା। ଇଏ ଯେମିତି ତୋ ନାଣ୍ଡୁ କାକାର ଆଳୁ କାଟିଥିଲା, ଇଏ ଆଳୁ ବି ସେମିତି କାଟିଦେ ନେ।
No, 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 no.